ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ନିର୍ବାଚନ ସମୟରେ ପରିସ୍ଥିତି ଏମିତି ହେଇଯାଇଛି ଯେ ଭୋଟର ନିଜେ କନଫ୍ୟୁଜ ହେଇଯାଉଛି ଯେ କାହାକୁ ଭୋଟ ଦବ। ତ ଆ ଉପରେ ଆଧାରିତ ଆମର ଏଇ ମଜାଦାର story. So let's have a look.
ଜେଜ, କଣ କରୁଛ କି?
ହେ, ତୁ ତ ଆଇଲୁଣି, ଆଉ କଣ?
କଣ ମତେ ଖୋଜୁଥିଲ କି?
ରେ, ଖୋଜୁଥିଲି କଣ?
ହଁ।
କହିଲି ଦେଖିଆ ଏଇଟା କଣ?
ଏଇଟା ଜାଣିପାରିଲ ନା?
କହୁନୁ, କହ, ଏଇଟା କଣ କହ।
ଏଇଟା ପରା ଇଂରାଜୀର 6 ମାନେ 6।
ଆଉ ଏଇଟା?
ଏଇଟା ଇଂରାଜୀରେ 9 ମାନେ 9।
ସେଇଟା ତ ମତେ ଦ୍ୱନ୍ଦ୍ୱରେ ପକଉଛି। ଆଉ ଏଟା 6 ନା 9?
ଶୁଣ, 6କୁ ଉଲଟେଇଲେ 9, 9କୁ ଉଲଟେଇଲେ 6। ତୁମେ ଯେମିତି କୁହନି କଥାକୁ 6କୁ 9 କରନା କି 9କୁ 6 କରନା, ଏଇଥିପାଇଁ ଏ କଥାଟା କୁହାହେଇଛି।
ଓହୋ, ଆଚ୍ଛା ଆଚ୍ଛା।
ସେ କଥା ଛାଡ଼, ତୁମେ ମୋ କନଫ୍ୟୁଜନ ମାନେ ମୋ ଦ୍ୱନ୍ଦ୍ୱ ଦୂର କଲ।
କିରେ, ତୋର ପୁଣି କଣ ଦ୍ୱନ୍ଦ୍ୱ?
ମୋର ଇଲେକ୍ସନକୁ ନେଇକି କନଫ୍ୟୁଜନ।
କିରେ, ତୁ ତ ଏଥର ନୂଆ ଭୋଟର, ନୂଆ କରିକି ଭୋଟ ଦବୁ, ଆଉ ଆରମ୍ଭରୁ ତୋର କଣ ଦ୍ୱନ୍ଦ୍ୱ ହେଇଗଲାଣି?
ଜେଜ, ମୋର ଏଇଟା ଦ୍ୱନ୍ଦ୍ୱ ଯେ ମୁଁ ଏଥର କାହାକୁ ଭୋଟ ଦେବି କହିଲ?
ମଲା, କିରେ, ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦବୁ, ପଚାରିଲା କାହାକୁ ଭୋଟ ଦେବି କହିଲ।
ଶୁଣ, ମୁଁ ଜଣେ ଲୋକକୁ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବୁଥିଲି, ସେ ଗୋଟେ ଦଳର ଥିଲା, ସେ ପ୍ରାର୍ଥୀ ପାଇଁ ମୁଁ ସେ ଦଳକୁ ଭଲ ପାଉଥିଲି।
ହଉ, ଦଳକୁ ଭଲ ପାଇଲୁ, ପ୍ରାର୍ଥୀକି ଭଲ ପାଇଲୁ, ତାକୁ ଭୋଟ ଦେବୁ।
ସେ ପ୍ରାର୍ଥୀ ଆଉ ସେ ଦଳରେ ଅଛି ଯେ ମୁଁ ତାକୁ ଭୋଟ ଦେବି?
କିରେ, କୁଆଡେ ଗଲା?
ନିଜ ସ୍ୱାର୍ଥ ପାଇଁ ସେ ଆଉ ଗୋଟେ ଦଳକୁ ଡିଆଁ ମାରିଦେଲା।
କିନ୍ତୁ ପ୍ରାର୍ଥୀଟା ଉପଯୁକ୍ତଟି?
ପ୍ରାର୍ଥୀ ଉପଯୁକ୍ତ ହେଲା କଣ ହେଲା, ମୁଁ କେବଳ ତାରି ପାଇଁ ଏ ଦଳରେ ବୋଲି ଆମ ଗାଁରେ ଚିହ୍ନା ପଡ଼ିଲି, ବିରୋଧୀ ବାଲାଙ୍କ ସହିତ ଦ୍ୱନ୍ଦ୍ୱ ଯୁଦ୍ଧ କଲି।
ତାପରେ?
ତାପରେ କଣ, ସେ ଫଟିକିନା ଇସ୍ତଫା ଦେଇଦେଲା, ଆଉ ଗୋଟେ ଦଳକୁ ଚାଲିଗଲା। ମୁଁ ଫଟିକିନା ଇସ୍ତଫା କାହାକୁ ଦେବି, ଆଉ କୋଉ ଦଳକୁ ଯିବି?
କାଇଁ, ତୁ ତା ପଛେ ପଛେ ସେ ଦଳକୁ ଚାଲି ଯାଉନୁ?
ଭଲ କହୁଛ। ଆଉ ମୁଁ ଏ ଦଳର ବୋଲି ଆମ ଗାଁରେ ସମସ୍ତେ ଜାଣିଛନ୍ତି, ସେ ଦଳ ଯାଇ କଣ ଶରଣ ପଶିବି?
କିରେ, ଯିଏ ନେତା ସେ ଏ ଦଳରେ ଥିଲାବେଳେ ସେ ଦଳକୁ କଟୁ କଥା କହୁଥିଲା, ସିଏ ତ ପୁଣି ଯାଇକି ସେ ଦଳରେ ଶରଣ ପଶିଗଲା, ତୋର କଣ ହେଇଛି?
ନା ନା, ନେତାଙ୍କର ଜାତି ନାହିଁ, ନୀତି ନାହିଁ, ନୈତିକତା ନାହିଁ ବୋଲି ମୋର ନାହିଁ ନା କଣ?
ତା ମାନେ ତୁ ଗୋଟିଏ ଦଳର ନୀତି ନୈତିକତାକୁ ଭଲ ପାଉଛୁ?
ହଁ।
ତାହେଲେ ସେଇ ଦଳକୁ ଭୋଟ ଦେଇଦବୁ, ମତେ କଣ ପଚାରୁଛୁ?
ଏଠି ବି କନଫ୍ୟୁଜନ।
କିରେ, ଏଠି ପୁଣି କଣ ହେଲା?
ଏଠି ଯିଏ ପ୍ରାର୍ଥୀ ହେଇଛି ସିଏ ମୋଟେ ମୋର ଜମା ପସନ୍ଦ ନୁହଁ।
ଆଚ୍ଛା, ତୁ ପରା ଗୋଟେ ଦଳକୁ ଭଲ ପାଉଛୁ?
ହଁ।
ଆଉ ସେ ଦଳ ଯାହାକୁ ପ୍ରାର୍ଥୀ କରିଛି, ତୁ ତାକୁ ହିଁ ଭୋଟ ଦେଇଦଉନୁ।
କେମିତି ହବ କଣ ଦେଖିଆ?
କାହିଁକି ହବନି?
ଆଗରୁ ସିଏ ଗୋଟେ ଦଳରେ ଥିଲା, ମୁଁ ଯୋଉ ଦଳକୁ ଭଲ ପାଉଛି ସେ ଦଳକୁ ଦିନେ ସେ ଗାଳି ଦଉଥିଲା। ଏବେ ଦଳ ବଦଳାଇକି ମୁଁ ଭଲ ପାଉଥିବା ଦଳକୁ ଚାଲିଗଲା ବୋଲି ମୁଁ କଣ ତାକୁ ଭଲ ପାଇବି?
ହଉ, ତଥାପି ଚେଷ୍ଟା କର, ଦଳ ଯାହାକୁ ପ୍ରାର୍ଥୀ କରିଛି ତାକୁ ଭଲ ପାଇବା ପାଇଁ ଚେଷ୍ଟା କର।
ମୋଟେ ନୁହେଁ, ସିଏ ଅଲଗା ଦଳରେ ଥିଲା, ମୁଁ ତାକୁ କେତେ କଥା କହିକି ଗାଳି ଦଉଥିଲି, ସେ ଏ ଦଳକୁ ପଳେଇ ଆଇଲା ବୋଲି ମୁଁ ତାକୁ ଭଲ ପାଇବି?
ଆଉ ତାହେଲେ କଣ କରିବୁ?
ମୁଁ ଭାବୁଛି ଏଥର ଟୋଟାଲ ମୁଁ ଭୋଟ ଦେବିନି।
ଆବେ, ଇଏ କି କଥା କହିଲା, ଭୋଟ ଦେବିନି? ଭୋଟ ହଉଛି ଆମ ଗଣତାନ୍ତ୍ରିକ ଅଧିକାର, ସେଇ ଅଧିକାର ବଳରେ ଆମେ ତିଆରି କରିବା ସରକାର। କହିଲା ଭୋଟ ଦେବିନି।
ଆଉ ମୋର ତ ଦଳ ପସନ୍ଦ ହେଲେ ପ୍ରାର୍ଥୀ ପସନ୍ଦ ହଉନି, ପ୍ରାର୍ଥୀ ପସନ୍ଦ ହେଲେ ଦଳ ପସନ୍ଦ ହଉନି, ମୁଁ ଭୋଟ ଦେବିନି।
ଫେର କହିଲା ଭୋଟ ଦେବିନି। ଶୁଣୁ, ଏଇ ମର୍ମରେ ମୁଁ ତତେ ଗୋଟେ ଗପ କହୁଛି।
କହୁନ।
ଗୋଟେ ଶ୍ରେଣୀରେ ପିଲାମାନେ ବସିକି ପାଟି କରୁଥିଲେ। ସେ ଶ୍ରେଣୀରେ ଜଣେ ମନିଟର ଥିଲା, ସିଏ ଦି ଜଣ ପିଲାକୁ ଆଣିକି ମୁର୍ଗା ବନେଇଦେଲା।
ଏଇ ଯୋଉ କାନ ଧରିକି ମୁର୍ଗା କରିଦିଅନ୍ତି?
ହଁ, ମୁର୍ଗା ହେଲା ପରେ ଇଏ ଦି ଜଣ ପିଲା ଭାବିଲେ, ଶ୍ରେଣୀରେ ତ ଆହୁରି ଅନ୍ୟ ପିଲା ସବୁ ପାଟି କରୁଥିଲେ, ତାଙ୍କୁ କାହିଁକି ମୁର୍ଗା କରୁନି, ଆମକୁ କାହିଁକି ମୁର୍ଗା କରୁଛି?
ହଁ, ଠିକ କଥା ତ। ଏତେ ଏଭଳିଆ ପିଲା କିଏ ମନିଟର କରୁଥିଲା?
ସେଇ ପିଲାମାନେ ତାକୁ ଭୋଟ ଦେଇକି ମନିଟର କରିଥିଲେ।
ଆଉ ଯଦି ପିଲାମାନେ ତାକୁ ଭୋଟ ଦେଇକି ମନିଟର କରିଥିଲେ, ସେ ଅନ୍ୟ ପିଲାମାନଙ୍କୁ ମୁର୍ଗା କରୁନି, ଏଙ୍କୁ କାହିଁ କରୁଛି?
କାରଣ ଏ ପିଲା ଦି ଜଣ ତାକୁ ଭୋଟ ଦେଇନଥିଲେ।
ଭୋଟ କାହିଁକି ଦେଇନଥିଲେ?
କାରଣ ଭୋଟ ଦବା ଦିନ ସେମାନେ ସ୍କୁଲ ଆସିନଥିଲେ, ତେଣୁ ଇଏ ଚାହୁଁନଥିବା ପିଲାଟା ମନିଟର ହେଇଯାଇଥିଲା।
ତା ମାନେ ତୁମେ କଣ କହୁଛ?
ମୁଁ କହୁଛି ଭୋଟ ଦବାଟା ଆମ ପାଇଁ ଗୋଟେ ଗଣତାନ୍ତ୍ରିକ ଅଧିକାର, ଯେଉଁ ଅଧିକାର ସାବ୍ୟସ୍ତ କରିବ କିଏ ସେ ଗଢ଼ିବ ସରକାର। ତେଣୁ ଭୋଟ ନଦେଲେ ଗୋଟେ ଥର 5 ବର୍ଷ ଆମେ ମୁରୁଗା ବନିବା, ଏଇ କଥା ଗୋଟିଏ ଏକାସାର।
ତା ମାନେ ତମେ କହୁଛ ଦେଖ ଖବର।
ଖାଲି ଦେଖ ଖବର ନୁହେଁ, ତା ସାଙ୍ଗରେ ରଖ ନଜର।